ଚାଷ କାମ ଯାହାର କେତେ ସୁଖ ତାହାର। ଓଡ଼ିଆରେ ଥିବା ଏହି ଉକ୍ତି ଏବଂ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟର ରିପୋର୍ଟ ମଧ୍ୟରେ ଅନେକ ଫରକ ରହିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ କହୁଛି, ଓଡ଼ିଶାର ଏକ ଚାଷୀ ପରିବାରର ମାସିକ ଆୟ 5112 ଟଙ୍କା। 61% ଚାଷୀ ଋଣଗ୍ରସ୍ତ ଥିବାବେଳେ ପ୍ରତି ଚାଷୀ ମୁଣ୍ଡ ପିଛା 32,000 ଟଙ୍କାର ଋଣ ରହିଛି। ସେପଟେ ସାରା ଦେଶରେ ଚାଷୀଙ୍କ ମୁଣ୍ଡ ପିଛା ଆୟ ଦିନକୁ ମାତ୍ର 27 ଟଙ୍କା ବୋଲି କୁହାଯାଇଛି। ଏମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଏହି ରିପୋର୍ଟ ସମସ୍ତଙ୍କ ଆଖି ଖୋଲିଦେଇଛି।
କେତେ ଆୟ କରୁଛନ୍ତି ଓଡ଼ିଶା ଚାଷୀ? ଆସିଲା କେନ୍ଦ୍ର ସରକାରଙ୍କ ରିପୋର୍ଟ। ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେଉଛି। ହେଲେ ଚାଷୀଙ୍କ ଆୟ ସେପରି ବଢ଼ୁନି। କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରଣାଳୟ ରିପୋର୍ଟରୁ ଏହି ତଥ୍ୟ ଆସିଛି। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ ଆୟ। ନଜର ପକାନ୍ତୁ ଓଡ଼ିଶା ଚାଷୀଙ୍କ ମାସିକ ଆୟ ଉପରେ। ଚାଷୀ ପରିବାରର ହାରାହାରି ଆୟ 5112 ଟଙ୍କା। ଫସଲରୁ ଆୟ 1559 ଟଙ୍କା। ମଜୁରୀରୁ ମିଳୁଛି 2649 ଟଙ୍କା। ଭାଗ ଚାଷରୁ 29 ଟଙ୍କା। ପଶୁ ସମ୍ପଦରୁ 416 ଟଙ୍କା ମିଳୁଥିବା ବେଳେ ଅଣକୃଷି କାର୍ଯ୍ୟରୁ ଚାଷୀ ପରିବାରକୁ ମିଳୁଛି 449 ଟଙ୍କା।
ଆର୍ଥିକ ସ୍ଥିତି କୌଣସି ଭାବରେ ବଦଳିବାର ନାହିଁ, ବଦଳୁ ନାହିଁ। ଦିନକୁ ଦିନ ତଳକୁ ତଳ, ତଳକୁ ତଳ ଯାଉଛି। କାରଣ ଆୟ ଯେତିକି ହେଉଛି, ବ୍ୟୟ ତାଠାରୁ ଅଧିକ। ତାଠାରୁ ବଡ଼ ଦୁର୍ଭାଗ୍ୟର ଜିନିଷ ଆସିଗଲାଣି ଋଣ କଥାଟା।
ଓଡ଼ିଶାର ଗରିବ ଚାଷୀମାନଙ୍କ ପାଇଁ ନବୀନ ବାବୁଙ୍କର ସରକାର 21 ବର୍ଷ ଭିତରେ କ'ଣ କାମ କରିଛି? କେନ୍ଦ୍ର ସରକାରର ଇଏ ଷ୍ଟାଟିଷ୍ଟିକ୍ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟର ଯେଉଁ ସର୍ଭେ ରିପୋର୍ଟ ଆଇଛି, ସେ ସର୍ଭେ ରିପୋର୍ଟରେ ଓଡ଼ିଶା ସରକାରର ଛଳନା ଧରା ପଡ଼ିଯାଇଛି।
ଓଡ଼ିଶା ସରକାର ଚାଷୀମାନଙ୍କର ମେରୁଦଣ୍ଡକୁ କେମିତି ସୁଦୃଢ଼ କରିବେ, ପ୍ରୋତ୍ସାହନ ଅଧିକ ମିଳିବ, ଏଇ ଅବସ୍ଥାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ବଡ଼ ଉଦ୍ୟମରେ ଅଛନ୍ତି ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ।
ରୋଜଗାର ବଢ଼ୁନି, ହେଲେ ଚାଷୀଙ୍କ ଉପରେ ଋଣଭାର ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଓଡ଼ିଶାର 61.2% ଚାଷୀ ଋଣଗ୍ରସ୍ତ ଅଛନ୍ତି ଏବଂ ଚାଷୀଙ୍କ ମୁଣ୍ଡପିଛା ଋଣଭାର ହେଉଛି 32,721 ଟଙ୍କା। ଏହି ରିପୋର୍ଟ ଆଉ ଏକ ତଥ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। 2018-19ରେ ଜଣେ ଚାଷୀ ଦିନକୁ ଚାଷ କାମରୁ ମାତ୍ର 27 ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।